ତ ଗାଇସ୍, ସବୁ ଏବେ ଶୋଇଛନ୍ତି। ସକାଳ ବର୍ତ୍ତମାନ ହେଇଗଲାଣି 7ଟା, ତଥାପି ଆମର ଶୋଇଛନ୍ତି ପିଲାମାନେ। ତ ଚାଲନ୍ତୁ, ଏବେ ଜଣକୁ ଜଣକୁ ୱିଶ୍ କରିବା। ତ ଫାଷ୍ଟ ହେଲା ୱିଶ୍ କରିବା ଆଙ୍କରୁ। Happy new year, sir.
Happy new year.
Happy new year.
बधाई हो।
बधाई हो नई साल का। ଦେଖ, ଇଏ ଉଠି ଯାଇଛନ୍ତି ଆମର। ଦେନ୍ ତାପରେ ଆଉ ଜଣଙ୍କ ପାଖକୁ ଯିବା। ମେନି ଭାଇ, ମେନି ଭାଇ, ଇଏ ଶୋଇଛନ୍ତି, ଉଠିନାହାନ୍ତି, ଦେହ ଖରାପ। ବିକାଶ ବାବୁକୁ ଉଠେଇବା। ବିକାଶ ବାବୁ, happy new year, happy new year. ଦେଖ, ଆଉ ସିଏ ହାତ ବି ମିଳାଉନାହାନ୍ତି, ପୁରା ଶୋଇଛନ୍ତି ପୁରା ଦୁଇ ପଟିଆ କମଳ। ଦେଖ ଏଇଟା କେମିତି ପୁରା 1700 ଟଙ୍କାରେ କମଳା ଅଣା ହେଇଛି। ବେନି ଭାଇ, happy new year, happy new year. ଆଚ୍ଛା, ତ ଦେଖ, ବେନି ଭାଇ ଆମର ହ୍ୟାପି ନ୍ୟୁ ଇୟର୍ ଆପଣଙ୍କୁ ଜଣେଇଦେଲେ। ଦେନ୍ ତାପରେ ଯିବା ବାଲକ ଭାଇ ପାଖକୁ। ବାଲକ ଭାଇ ତାଙ୍କର ଆମେ ହ୍ୟାପି ନ୍ୟୁ ଇୟର୍ ୱିଶ୍ ଆଣିବା, ଠିକ୍ ଅଛି? ଚଲୋ, କୁଡ଼ା ଆସିଛି sir. Happy new year. ତ ଏଇଟା ଦେଖ, ଆମର ବାଲକ ଭାଇ ପୁରା ସକାଳୁ ସକାଳୁ ରୁମ୍ ପୋଛାପୋଛି କରିସାରିଲେଣି, କିନ୍ତୁ ମୋଠୁ ପଛରେ ପୁରା। ମୁଁ ଆଗେ ସାରି ଦେଇଛି ଆଜି। ରୁମ୍ ପୁରା ଝାଡ଼ୁ ହେଇସାରିଲାଣି, ପୋଛା ହେଇସାରିଲାଣି। ଦେଖ, ବାଲକ ଭାଇର ତା ରୁମ୍ କେମିତି ପଡ଼ିଛି। ପୁରା ରୁମ୍ ପୁରା ପୋଛାପୋଛି ଚାଲିଛି, ପୁରା ଫିନାଇଲ୍ ଦେଇକି। ଯେହେତୁ ନ୍ୟୁ ଇୟର୍, ତେଣୁକରି ପୋଛାପୋଛି ସବୁ ଚାଲିଛି। ଦେନ୍ ତାପରେ ଯିବା ରବିନ ପାଖକୁ। ରବିନ ପାଖକୁ ଯିବା ପୂର୍ବରୁ ତାପରେ ଆମେ ମେଡ଼ିଟେସନ୍ କରିଦେବା। ଦେଖ, ଏଇ ତ ଆଉ ବାଲ ଭାଇଙ୍କର ରୋଷେଇ କିସ କହନ୍ତି, ରୋଷେଇ କିଟା ଆଳୟ, ରୋଷେଇ ଆଳୟ। ତ ଏଇଟା ତାଙ୍କ ରୋଷେଇ ଆଳୟ ବୋଲିଦେଲେ। ଦେନ୍ ତାପରେ ଆଉ ଗୋଟେ ରୁମ୍ ଅଛି ଏଇଟା। ଏଠି ସବୁ ଯେତିକି ସବୁ ଲୁଗା ଶୁଖେଇଛନ୍ତି, କାହିଁକିନା ଷ୍ଟାଣ୍ଡ ନାହିଁ, ତ ଏଇଟା ଶୁଖେଇ ଦେଇଛନ୍ତି। ତ ଦେଖ, ତାଙ୍କ ମିରର। ଏଠି ତାଙ୍କର ଯେତିକି ସବୁ ମୁହଁ ଫୁହଁ ଧୁଅନ୍ତି, ବ୍ରସ୍ କରନ୍ତି। ତାପରେ ଛାତ ଉପରକୁ ଯିବା ଏବେ, ଟିକେ ମେଡ଼ିଟେସନ୍ କରିଦେଇ ସାରିକି। ତାପରେ ଆଉ ଗୋଟେ ଆମର ଅଛନ୍ତି ପ୍ରଖ୍ୟାତକାର ୟୁଟ୍ୟୁବର ଯିଏ ରବିନ ସିଂ, ତାଙ୍କ ପାଖକୁ ଯିବା। ରବିନ ତ ରବିନ ଅଫିସିଆଲ ତାଙ୍କ ନାଁରେ ଚ୍ୟାନେଲଟି ଅଛି। ତାଙ୍କୁ ଦେଖା କରିବା ପାଇଁ ଯିବା। ଫାଷ୍ଟ ମେଡ଼ିଟେସନ୍ କରିଦେବା। ତ ଜୟ ବଡ଼ାମ। ତ ଫାଷ୍ଟ ଅଫ୍ ଅଲ୍, ତ ଆଜି ନ୍ୟୁ ଇୟର୍, ତ ତେଣୁକରି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ବିନା କିଛି ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ମୋ ଅନ୍ଦାଜରେ ତ ହ୍ୟାଲୋ, ହାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲେଣି କି ପଖାଳ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବିନା କିଛି ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜି ହେଉଛି ମୋର ଡିସିପ୍ଲିନ୍ ଜର୍ଣ୍ଣିର ଡେ 11। ତ ଚାଲନ୍ତୁ, କିଛି ୱାର୍କଆଉଟ୍ କରିବା, ଦେନ୍ ତାପରେ ମେଡ଼ିଟେସନ୍ କରିବା। ତ ଚାલો।
ତ ଗାଇଜ୍, ବର୍ତ୍ତମାନ ଆମର ମେଡ଼ିଟେସନ୍ ସରିଯାଇଛି। ତ ସରିଯାଇଛି ମାନେ କ'ଣ, ଏବେ ୱାର୍କଆଉଟ୍ ମେଡ଼ିଟେସନ୍ ସରିଲା ପରେ ଯେମିତି କହିଲା ପରି ଯିବା ଆମେ ଏବେ କେଉଁଠିକି, ରବୀନ ପାଖକୁ, ଯିଏ ଆମର ପ୍ରଖ୍ୟାତ ୟୁଟ୍ୟୁବର। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ରବୀନ ସାର୍ଙ୍କ ପାଖରେ, ଯାହା ରବୀନ ଯିଏ ବିଗ୍ ୟୁଟ୍ୟୁବର, ତା ପାଖରେ ଜଷ୍ଟ ଆମେ ଅଛୁ। ଦେଖ, ଏଇଟା ତା ରୁମ୍, ଶୁଭ ଲାଭ ଲେଖିଦେଇଛି। ତ ଏବେ କଲ୍ କରିବା ତାକୁ। ଦେଖ, ଏଇଠି ଏଇ ଫୋନ୍ରେ ତାକୁ କଲ୍ କରିଦେଉଛି ବର୍ତ୍ତମାନ। ରବୀନ, ଫଟୋ ସେସନ୍ ଅଛି।
Happy new year, happy new year ବନ୍ଧୁ, ହ୍ୟାପି ନ୍ୟୁ ଇୟର।
କୁଡ଼ା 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 ବନ୍ଧୁ କୁଡ଼ା। Happy new year sir. ଦେଖନ୍ତୁ, ଇଏ ହେଲା ଆମର Rabin sir, ଯିଏ 25,000 ସବସ୍କ୍ରାଇବରର ମାଲିକ।
Happy 26, 26।
26,000। ଦେଖେଇ ଦିଅନ୍ତୁ ଟିକେ ସବସ୍କ୍ରାଇବର। ଆଜି ଦେଖେଇବେ ତାଙ୍କର ସବସ୍କ୍ରାଇବର। ଦେଖନ୍ତୁ, ଲାଇଭ୍ ଦେଖାଉଛି। ଦେଖ, ନୂଆ ବର୍ଷ ଉପଲକ୍ଷେ 26,000 ସମଥିଙ୍ଗ କେତେ ଅଛି ଦେଖ। ଦେଖ, 26,022। ତ ଏଇ ପିଲାର ଦେଖ, ଇଏ ସାଧାରଣ ପିଲା ନୁହେଁ, ଏଇ ଗୋଟେ ବଡ଼ ୟୁଟ୍ୟୁବର। ତ ଆମେ ତ ଛୋଟ ମୋଟ ୟୁଟ୍ୟୁବର, ଆଉ କ'ଣ କରିବି, ଛୋଟ ମୋଟ କଣ୍ଟେଣ୍ଟ କ୍ରିଏଟର, ୟୁଟ୍ୟୁବର କହିହେବନି ଆମକୁ, ଗଣାଯିବନି, କିଛି ନାହିଁ ଆମର ହେଲା। ତ ଆସିଛୁ ଭାଇଙ୍କୁ ବେଶ କରିଦେ।
ଆରେ ରୁହ।
ଭାଇ କୁହନ୍ତୁ, ତ ଆଜି ନୂଆ ବର୍ଷ କେମିତି ପାଳନ କରିବା, ମାନିବ କେମିତି କୁହ, କ'ଣ କରିବା କୁହ, ଆୟୋଜନ କ'ଣ କରାହେଇଛି କୁହ ଆଗେ।
ପ୍ରଥମତଃ ନୂତନ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ବଧାଇ ହଉ ଯେ ସମସ୍ତେ ବାସ୍ ଏତିକି ହିଁ ୱିଶ୍ କରିବି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ଆଚ୍ଛା, ଆଉ ଆଚ୍ଛା, ଆଉ ମୟୂରଭଞ୍ଜ କିଛି ମେସେଜ ଦିଅ।
ଧନ୍ୟବାଦ। କ'ଣ ମେସେଜ ଦେବା?
ତ ଦେଖ, ଆମ ସାର୍ କିଛି କରନ୍ତି। ତ ସ୍ପେସିଆଲି ମୋ ତରଫରୁ ମୁଁ କହୁଛି, ତ ସମସ୍ତଙ୍କୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ହଉ,
ତ ଆଶା କରୁଛି ଆପଣଙ୍କର ଏଇ ଯେଉଁ କ'ଣ କହିବି, ନୂଆ ବର୍ଷ ବହୁତ ଭଲରେ କଟୁ, ଆଉ ବହୁତ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ ଖାଆନ୍ତୁ, ନୂଆ ନୂଆ ଜିନିଷ ବି ଟ୍ରାଏ କରନ୍ତୁ।
ସେଟା କାଟୁ। ହଁ
ଟ୍ରାଏ ମାନେ ସେ ପିଇବା ଜିନିଷ ଟ୍ରାଏ କରିବେନି, ଖାଇବା ଜିନିଷ ଟ୍ରାଏ କରିବେ, ଠିକ୍ ଅଛି।
ହଁ,
ଆଉ ଯଦି ନୂଆ ବର୍ଷରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ନିଜକୁ ଚେଞ୍ଜ କରନ୍ତୁ ଫାଷ୍ଟ।
ହୁଁ, ଟିକେ ଧୋଇ ହେଇଯାଉ, କେମିତି ଦେଖାଯାଉଛି?
ତ ଦେନ୍ ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା, ତ ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା କ'ଣ ଖାଇବା ପାଇଁ ଆଗେ ଦେବେ, ସେଇଟା ଦେଖିବାର ଅଛି ଆମର, ଆଉ କିଛି ନାହିଁ, ବୁଝିଲେ। ଏଇଟା ତାଙ୍କର ଦେଖ ରୋଷେଇ ରୁମ୍। ରୋଷେଇ ରୁମ୍ଟା ଏପଟେ ଅଛି ତ ଭାଇ? ଆଚ୍ଛା, ଏଇଟା ଦେଖ ରୋଷେଇ ରୁମ୍। ସେ ଏପର୍ଯ୍ୟନ୍ତ ଦେଖ, ଦେଖ କେତେ କୁହୁଡ଼ି, ଦେଖ କୁହୁଡ଼ି ନା ଗରମ ପାଣି ଭାଇ ବାହାରୁଛି। ଦେଖ, ସିଏ ଏପର୍ଯ୍ୟନ୍ତ ମୁହଁ ଧୋଇ ନଥିଲେ, ଶୋଇଥିଲେ, ଆଉ ଅଳସୁଆ ପିଲାଟା ହେଇଗଲାଣି ଆଉ। ତ ଦେଖ, ଏଟା କେଉଁଠି ଲାଇଟ୍ ଭାଇ, ୟାର ଅନ୍ଧାର ହେଇଯାଉଛି, ମୁଁ ପାଉନି। ତ ଲାଇଟ୍ ଏଇଠି ଅଛି ବୋଧେ। ହଁ, ଦେଖ, କାଲି ରାତିର ଭାତ ଅଛି, ସେ ରାତିର ରିଫ୍ରେଶ, ସିଏ ବାସି ଇୟର ଭାତ ଖାଇବ କହୁଛନ୍ତି। ତ ନ୍ୟୁ ଇୟର ନୂଆ ବନେଇବା କଥା, ବନେଇ ନାହାନ୍ତି କିଛି ଦେଖ ଏପର୍ଯ୍ୟନ୍ତ। ତ ତାଙ୍କ ରୁମ୍ଟା ଟିକେ ଆମେ ଭିଜିଟ୍ କରିଦେଉଛୁ। ତ ଲାଇଟ୍ ତ ସବୁବେଳେ ଜଳିଥିବ, ତ ଏଇଟା ଜଳିନି। ଏଇଟା ତାଙ୍କର ଠାକୁର ରୁମ୍। ତ ଯେହେତୁ ଲାଇଟ୍ ଜଳିନି ଜଣାପଡ଼ୁନି। ତ ଦେଖ, ଏଇଟା ହେଲା ତାଙ୍କ ଠାକୁର ରୁମ୍। ଫ୍ୟାନ୍ ଚଲେଇବାନି, ଫ୍ୟାନ୍ ଚଲେଇବାନି, ଥଣ୍ଡା ହେଉଛି। ଏଇଠି ତାଙ୍କର ଠାକୁର ରୁମ୍, ଠାକୁରକୁ ପୂଜା କରନ୍ତି। ଏଠି ଘଣ୍ଟା ଅଛି, ଏଇଟା ବେଡ଼୍। ଦେନ୍ ଏଇଟା ତାଙ୍କର ପଢ଼ାପଢ଼ି କରନ୍ତି ସନ୍ଧ୍ୟାରେ କି ପ୍ରାର୍ଥନା କରନ୍ତି, ଯାହା ବି ହଉ ଏଇଠି ଚାଲେ ତାଙ୍କର। ଦେନ୍ ତାଙ୍କର ଏଇଟା ହେଲା ଦେଖ ବାଇକ୍, ଦେଖ ସାଇକେଲ ରଖନ୍ତି ଏଇଠି। ଦେନ୍ ତାପରେ ଏଇଟା ତାଙ୍କର ରାକେଟ୍ ଅଛି, ବୁଝିଲ। ଏଇଟା ତାଙ୍କ ଚପଲ ଫପଲ ସବୁ ଏଇଠି ରଖାଯାଏ। ତାପରେ ଏଇ ବି ତ ରୁମ୍ ଆଟାଚ୍ ଅଛି ତାଙ୍କର ବାଥରୁମ୍। ଦେନ୍ ଏଇଟା ତାଙ୍କର ଦେଖ ଲାପଟପ୍। ଏଇଠି ସବୁ ତାଙ୍କ ମାନେ ଏଇ ଲାପଟପ୍ ଅଛି ବୋଲି ଭାଇ ଏଡ଼ିଟ୍ କରିକି ତାଙ୍କ ମାନେ 24,000 ପହଞ୍ଚେଇ ଦେଲେଣି। ଆମର ତ ଲାପଟପ୍ ନାହିଁ ଆଉ, ବୁଝିଲେ। ବେସିକାଲି ଆମର କିଛି ନାହିଁ, ଆମେ ମୋବାଇଲ ଏଡ଼ିଟ୍ କରୁଛୁ, ସେଥିପାଇଁ ପସନ୍ଦ କରୁନ ବୋଧେ ଆଉ ଭିଡ଼ିଓକୁ। ତ କ'ଣ କରିବା, ଚାଲ ଛାଡ଼, ଆମେ ବି ଦିନେ ଆଣିବା ହେଲା।
ତ ଭାଇକୁ କହିବି ଅବଶ୍ୟ
ଆପଣଙ୍କର ସପୋର୍ଟ ଦରକାର, ସପୋର୍ଟ ଦିଅନ୍ତୁ, ନିହାତି ଆଣିବା। ତ ସପୋର୍ଟ ନହେଲେ ବି 2027 ଭିତରେ ନିହାତି ଲାପଟପ୍ ଆଣିବି, ବୁଝିଲେ।
ହେଲା ଆଉ।
ତ ଲାପଟପ୍ଟା ତ ଆଣିବାର ଅଛି। ତ ଏଇଗା ତାଙ୍କର ଟାଇପିଂ କରନ୍ତି, କୋଡ଼ିଂ ଶିଖନ୍ତି, ଦେନ୍ ତାପରେ ଯାହା ଏକ୍ସଟ୍ରା କାମ ବି ତାଙ୍କ କରନ୍ତି, ଅଫିସିଆଲ କାମ।
ରବିନ ଅଫିସିଆଲ ଯେହେତୁ। ଦେନ୍ ତାଙ୍କର ଏଇଟା ଦେଖ କ'ଣ କ'ଣ ଲଗାନ୍ତି ଦେଖ ଭାଇରେ, ଶୀତ ଦିନ ବି ଆଇସ୍କ୍ରିମ୍ ଖାଉଛନ୍ତି ଦେଖ ଅମୁଲ।
ଆଇସ୍କ୍ରିମ୍ ନାହିଁ ସାର୍।
ତାହେଲେ କ'ଣଟା ଭାଇ ଅଛି ଆ ଭିତରେ?
ବିସ୍କିଟ୍।
ବିସ୍କିଟ୍ ଅଛି, ସରି। ଦେଖ କିନ୍ତୁ ଅମୁଲ ଡବାରେ ରଖାହେଇଛି ବିସ୍କିଟ୍। ଦେଖ ଯିଏ କହିବ ଆଇସ୍କ୍ରିମ୍, ମୁଁ ତ ଆସିକି ଫାଷ୍ଟ ଭାବିଲି ଆଇସ୍କ୍ରିମ୍ ରଖାହେଇଛି। ଦେନ୍ ଏଇଟା ତାଙ୍କର ଆଇଡେଣ୍ଟି କାର୍ଡ଼ ଅଛି ଏଇଟା। ତାପରେ ଲୁଣ ଅଛି ଏଠି, ଲୁଣ। ତାପରେ ଏଇଟା ଲଙ୍କା ବୋଧେ ଅଛି, ଏଇଟା ବିଟ୍ ଲୁଣ ଅଛି, ଲୁଣ, ବିଟ୍ ଲୁଣ। ତାପରେ ଦେଖ ଭ୍ୟାସଲିନ୍ ଲଗାନ୍ତୁ, ବୁଝୁଛ ନା ନାହିଁ? ଯଦି ଶୀତ ଦିନ ଫାଟୁଛି ଓଠ ତାହେଲେ ଭ୍ୟାସଲିନ୍ ଲଗାନ୍ତୁ, ତ ଫାଟିବନି। ତାପରେ ବର ପ୍ଲସ୍ ଭାଇ ଦେଖ, ଏଇଟା ଆମର, ଏଇଟା ହିଁ ମୋଠୁ ଆଣି ଆସିଛନ୍ତି ଆଉ ମୁଁ ଖୋଜୁଛି ପାଉନି। ଆଉ ମୁଁ କହୁଛି କୁଆଡ଼େ ଗଲା ଏଇଟା, ଦେଖିଲା ବେଳେ ଏଇଠି ଅଛି ଆଉ ଧରା ପଡ଼ିଗଲେ ଆଉ 300 ଟଙ୍କା ଦିଅ ଫାଇନ୍। ତ ସେଇଟା ଥିଲା ତାଙ୍କର। ତ ପାଣି ଗରମ କରି ଏଇଠି ପିଅନ୍ତି ଆଉ ଯେମିତି ଜାଣିଲା ପରିକା। ଆଉ ଏଇଠି ତାଙ୍କର ରୁମ୍ ଆଟାଚ୍ ବାଥରୁମ୍।
ସେ
ଦେଖ ଏଠି ତାଙ୍କର ସବୁ ସଫା କରି ରଖିଛନ୍ତି। ଭାଇରେ ପାଣି ଗରମ କରିବା ନୂଆ ଭାଇ, ସର୍ଟ ମାରିବ ମରିଯିବ ଭାଇ। ଏଇ ଦେଖୁଛ କେମିତି ରଖୁଛନ୍ତି ଭାଇ, ଏଇଟା ପୁରା ବିପଦଜନକ। ତମ ଭାଇ କେବେ କରିବନି ଏମିତି। ଦେଖ ମରେ ମରା ଦବ ଲୋକମାନଙ୍କୁ ଭାଇ। ମୁଁ ଯଦି ଖାଲି ପାଦରେ ପଶିଥାନ୍ତି ସର୍ଟ ମାରିଥାନ୍ତା ଭାଇ, ମୋର ସ୍ୱପ୍ନ ଭାଙ୍ଗି ଯାଇଥାନ୍ତା। ୟୁଟ୍ୟୁବର ହବ ନା ସହିଦ। ନୂଆ ବର୍ଷରେ ନୂଆ ଜର୍ଣ୍ଣି, ପୁରା ଦିଲ୍ଲୀ ଚାଲ ସେମିତି ଜର୍ଣ୍ଣି ଆଉ। ଦେନ୍ ତାପରେ ଓ ଆଉ ଗୋଟେ ଜିନିଷ ଅଛି ତାଙ୍କର, ଏଇଟା ଏପଟେ ଅଛି ଯେଉଁ କ'ଣ କହିବି, ଏଇଟା ଯେଉଁ ଡ୍ରେସ୍ ଫ୍ରେସ୍ ଶୁଖାନ୍ତି, ଯେଉଁଠି ବସିକି ଏଇଟା ଖଟି କରନ୍ତି ସେଇ ଜାଗାଟା ଏଇଟା ଅଛି ଏପଟେ ଗୋଟେ। ଦେଖନ୍ତୁ ଏପଟେ ବାହାରେ ବି ତାଙ୍କର ବାଥରୁମ୍ ଅଛି। ଦେଖ ଏଇଟା କିନ୍ତୁ ବାହାରେ ବେଶୀ ୟୁଜ୍ କରାଯାଉନି, କାହିଁକିନା ଥଣ୍ଡା ଦିନ ନା, ତେଣୁକରି ୟୁଜ୍ କରାହେଉନି ଏଇଟା।
ଥଣ୍ଡା ଦିନ ବାହାର।
ଦେଖ ଏଇଠି ସଫା ସଫାଇ କରୁନାହାନ୍ତି ଆମର ସାର୍। ଏଇଠି ଯେତିକି ସବୁ ଟ୍ରେ ଧୁଅନ୍ତି, ଥାଳି ଫାଳି ଆଣିକି ଧୁଅନ୍ତି। ଦେନ୍ ତାପରେ ଏଇଠି ବସିକି ଖଟି କରନ୍ତି ଆଉ ସନ୍ଧ୍ୟା ଟାଇମ୍ରେ ତାସ୍ ପାଲି ଏଇଠି ପକେଇକି ତ ମାଡ଼ ହେବ। ଆଉ ସେପଟେ ଦେଖ ଲାଇଟ୍ ଜଳାଏ ପୁରା ଚିକମିକ ଚିକମିକ, ଯେହେତୁ ନୂଆ ବର୍ଷ ଆଜି ଜଳିବ ଲାଇଟ୍। ଏଠି ତାଙ୍କର ଗୋଟେ ବାଥରୁମ୍ ଅଛି ଏଠି। ଏ ବାଥରୁମ୍ଟା ମେ ବି ୟୁଜ୍ କରନ୍ତିନି, ତେଣୁକରି ଏମିତି ଅଛି, ଶୁଖା ଶୁଖା ଅଛି। ହେଲା ଦେଖ ବେଶୀ କିଛି ଜିନିଷ ବି ନାହିଁ ଭିତରେ, ତାହେଲେ ଏଇଟା ୟୁଜ୍ କରାହେଉନି ଜଣାପଡ଼ିଲା। ତ ଏପଟେ ବି ଅଛି, ବାହାରକୁ ଅଛି। ବଟ୍ ଏପଟେ ଖୋଲି ଦେବା ସିନା ସହଜ, କିନ୍ତୁ ଭାଇ ବନ୍ଦ କରିହେବନି। ବହୁତ କଷ୍ଟରେ ଥରେ ବନ୍ଦ କରିଥିଲି, ତେଣୁକରି ଏଇଟା ଖୋଲିବନି ଗେଟ୍ଟାକୁ। ଏପଟେ ବି ଅଛି ଯେମିତି ସେ ଫ୍ରଣ୍ଟ ପଟେ ଅଛି, ଏଇଟା ସେ ବ୍ୟାକ୍ ପଟେ ବି ସେମିତି ଅଛି, ତ ଡିଫରେନ୍ସ କିଛି ନାହିଁ। ହେଲା ତ ନ୍ୟୁ ଇୟର୍ ବଢ଼ିଆର ମାନ ଭାଇ, କ'ଣ କରିବା, ଏ ବର୍ଷ ଯାଇ ହେବନି ଘରକୁ। ଏ ବର୍ଷ କ'ଣ ଦେଖିବା କେବେ ଯାଉଛି ଭାଇ, ଯେପର୍ଯ୍ୟନ୍ତ ମନିଟାଇଜେସନ୍ ନ ହେଇଛି ଯିବିନି ଘରକୁ। ପଇସା ନେଇକି ଯିବି ଘରକୁ, ନହେଲେ ଯିବିନି ଘରକୁ। ଠିକ୍ ଅଛି, ତମେ ମନିଟାଇଜେସନ୍ ଜଲ୍ଦି କରାଅ, ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କରାଅ ଆଣ୍ଡ ତାପରେ ଆଉ କିସ କହିବି, ନହେଲେ ହେବନି ଭାଇ। ଘରକୁ ତ ଯିବିନି ଆଉ ଘରକୁ। ସୋ ଗାଇଜ୍, ବର୍ତ୍ତମାନ ଯେଉଁ ଆସିଥିଲୁ ଆମର ରବୀନ ସାର୍ଙ୍କ ପାଖକୁ ବା ରବୀନ ବାବୁଙ୍କ ପାଖକୁ ବା ୟୁଟ୍ୟୁବର ରବୀନ ଅଫିସିଆଲଙ୍କ ପାଖକୁ।
ଆଚ୍ଛା।
ଦେଖ ସିଏ ଦେଇଛନ୍ତି ଖାଇବା ପାଇଁ। ଏଇଟା ଦେଖ, ଦେଖ ଟମାଟୋ, ଟମାଟୋ କ'ଣ ବିଲାତି, ଲଙ୍କା ଆଉ ଭୁଜା, ଚେନାଚୁର। ଆଉ ଇଆଡ଼େ ଦେଖ ନୂଆ ବର୍ଷ ନାଗି ଦେଇଛନ୍ତି ମିଠେଇ ଆଉ ଆହୁରି ଚେନାଚୁର, ଜବର ଚେନାଚୁର ଅଛି। ଏଇଠି ଚେନାଚୁର, ଏଇଠି ଚେନାଚୁର, ଏଇଠି ମିଠା, ତାପରେ ଏଇଠି ଚେନାଚୁର ଆଉ ଲଙ୍କା ଆଉ ଏଇଟା କିସ କହନ୍ତି ବିଲାତି।
Good morning sir, happy new year. ଆପଣଙ୍କୁ ବି, ଆପଣଙ୍କୁ ବି।
ସେମାନେ ଜମାରୁ ପିଆଜ ରସୁଣ ଖାଆନ୍ତିନି, ସେଇନାଗରୁ ଦେଇଛନ୍ତି ଏଇଗା।
ଫୋନଟା ଉଠଉନାହାନ୍ତି
ଆଉ ପିଆଜ ରସୁଣ ଖାଇତିନି ଆଉ ଗୋଟେ ଦେଇଥାନ୍ତେ, କିନ୍ତୁ ସୋରିଷ ତେଲ ପକା ହେଇଛି, ଆଉ ଅଲରେଡ଼ି ପକେଇ ଦେଇଛନ୍ତି ସୋରିଷ ତେଲ। ତ ଚାଲ ଖାଇବା, ନୂଆ ବର୍ଷ ଏଇଟା ତ ପାଳିକି ଯିବା, ଆଉ ପାଳିକି ଯିବା କ'ଣ, ଖାଇଦେବା ଆଗେ। ଦେଖ ଏଇଟା ଅଛି ସୁରୁ ସୁରୁ କରି ବଡ଼ ବଡ଼ ପିଆଜ ଅଛି, ସରି ବିଲାତିକା ପିଆଜ କହୁଛି। ଦେଖ ଦେଖ ଏତିକି ସବୁ ଦିଆହେଇଛି ଜିନିଷ। ଏଇଟା ତ କହିଲି ଆଗେ ୟାକୁ ଖାଇବା ପରେ ଆକୁ ଆଗ ମିଶେଇ ସାରିବା। ମିଶେଇବା ଆଗରୁ ଟିକେ ଆକୁ ଲୁଣ ଦେଇଥିଲେ ଭଲ ହେଇଥାନ୍ତା ନା କ'ଣ? ମୁଢ଼ି ଟିକେ ଲୁଣ ଅଛି ନା ନାହିଁ?
ଅଛି ପୁରା ଉଠେଇଲେନି କଲ୍।
ତ ନୂଆ ବର୍ଷର ଆରମ୍ଭ ହେଉଛି ମୁଢ଼ି ଖିଆରୁ। ଦେଖିବା ବର୍ଷ ଆରମ୍ଭରୁ ମୁଢ଼ି ଖାଉଛି ମାନେ ବର୍ଷ ଶେଷ ଯାଏଁ ବୋଧେ ମୁଢ଼ି ଖାଇବି ଆଉ।
ଆଚ୍ଛା।
ତ ଦେଖିବା, ତ ମୁଢ଼ିରୁ ଆରମ୍ଭ କରିବା ସୁନ୍ଦର ଭାବରେ।
ମୁଁ ଭାବୁଛି ଆଜି ତ ନୂଆ ବର୍ଷରେ ଆସିଛି, ମାନେ ସବୁ ବର୍ଷ ମାନେ ବର୍ଷରେ ଆସିତେ ପଡ଼ିବ ବୋଧେ, ବୁଝିଲେ?
ହଁ।
ତାହେଲେ ରେଡ଼ି ଥାନ୍ତୁ ରବୀନ ବାବୁ ଆମ ବର୍ଷ ସାରା ଖୁଆଇବା ପାଇଁ।
ଆପଣଙ୍କୁ ସବୁବେଳେ welcome.
Welcome. ଦେଖିଲେ, ଭିଡ଼ିଓରେ ଅଛି ସାକ୍ଷୀ ହେଲା।
ହେଲା ଆଉ।
କୁହନ୍ତୁ ଆଉ ଥରେ ଭଲ କି।
ଆପଣଙ୍କୁ ସବୁବେଳେ ସ୍ୱାଗତ।
ସ୍ୱାଗତ।
ଯେତେବେଳେ ଆସିବେ welcome.
ଯିଏ ଟାଟି ଯଦି ବନ୍ଦ ଥିବ ତାଲା ଭାଙ୍ଗି ଦେଇ କହିଦିଅ।
ଖୋଲା ରଖିଦେବା, ସବୁବେଳେ ଖୋଲା ରହିବ ଆପଣଙ୍କର ପାଇଁ ଖୋଲା।
ବିଶ୍ୱାସ କର, ମୟୂରଭଞ୍ଜ ମୁଢ଼ି କଥା ମନେ ପଡ଼ୁଛି, କିନ୍ତୁ ଦୁଃଖର ବିଷୟ ଆମେ ବର୍ତ୍ତମାନ ମୟୂରଭଞ୍ଜରେ ନାହିଁ। ବହୁତ ମିସ୍ କରୁଛି ମୋ ଜନ୍ମଭୂମି ମାଟିକୁ, କାହିଁକିନା ନୂଆ ବର୍ଷରେ ଥିଲେ ଭାଇ ଯିଏ ବୁଲିବା ପାଇଁ ଯାଇଥାନ୍ତି ଆଜି। ଆଜି ଗାଁ ପିଲାମାନଙ୍କୁ ଫୋନ୍ କରିଥିଲି, ଆମ ଗାଁ ପଟେ ହେଉଛି କଳିଙ୍ଗ ସ୍କୁଲ ଅଛି, ସେଠି ଯାଉଛନ୍ତି ସବୁ ଫିଷ୍ଟ କରତେ। ଆଉ ଡିଜେ କମ୍ପିଟିସନ୍ ହେବ, ସାଉଣ୍ଡ କମ୍ପିଟିସନ୍, ଦୁନିଆ। ଆଉ ଯେତିକି ସବୁ ଆମ ଘରେ ସାନ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପଚାରିଲି କୁଆଡ଼େ ଯିବା, ନଦୀ କୂଳକୁ ଯିବୁ। ଆଉ ନଦୀ କୂଳକୁ ଯାଇକି ଫିଷ୍ଟ କରି ଆସିବା। ଆଉ ସେମାନେ କୁଆଡ଼େ ଯିବେନି। ତ ତାଙ୍କମାନଙ୍କୁ ପଚାରିଲି, ସେମାନେ କୁଆଡ଼େ କୁଆଡ଼େ ଯିବେ କହିଦେଲେ। ତ ଆପଣଙ୍କୁ କହୁଛି, ଆପଣ କୁଆଡ଼େ ଯିବେ ବୁଲିବା ପାଇଁ ବା ଆପଣ କେଉଁଠି ଯାଇଛନ୍ତି, ତ ଡେଫିନେଟଲି ଜଣାନ୍ତୁ। କାହିଁକିନା ତ କେବେ ଦେଖୁଛନ୍ତି ଭିଡ଼ିଓ କହିବେ, ଏଇଟା ନୂଆ ବର୍ଷରେ ବନଉଛି ଭିଡ଼ିଓ, ବୁଝିଲେ? ନୂଆ ବର୍ଷରେ ବନଉଛି, ନୂଆ ବର୍ଷରେ ହିଁ ପୋଷ୍ଟ କରୁଛି। ତ ଆପଣ କେବେ ଦେଖୁଛନ୍ତି ଡେଟ୍ଟା ଟିକେ ଲେଖିଦେବେ, ମୁଁ ଖୁସି ହେବି। ତ ଭାବିବି କେବେ ଯାଇକି ପହଞ୍ଚୁଛି ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ। ଠିକ୍ ଅଛି। ତ ମୁଢ଼ି ମିକ୍ସଚର୍ ତ ଖାଉଛି, ବଢ଼ିଆ ଲାଗୁଛି। ତ ଯଦି ପାଖରେ ଥାନ୍ତା ତମକୁ ବି ଦେଇଥାନ୍ତି ମୁଣ୍ଡେ, କ'ଣ କରିବା? ତ ପାଖରେ ନା, ତେଣୁକରି ତାକୁ ଦେଖାଇ ଦେଉଛି। ତ ଆପଣ ବି ଚାହିଁଲେ କିଛି ଦେଇପାରିବେ ନୂଆ ବର୍ଷ ଉପଲକ୍ଷେ। କ'ଣ କହିବି, ସବସ୍କ୍ରାଇବ୍ଟା ଗୋଟେ ଦେଇଦିଅନ୍ତୁ। ତ ଆପଣଙ୍କଠୁ ଆଉ ବେଶୀ କିଛି ଆଶା ବି କରିବିନି, ବୁଝିଲେ? ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାରିବେ ଯଦି 2-3 ଜଣ ସାଙ୍ଗକୁ ଟିକେ ସେୟାର କରିଦିଅନ୍ତୁ, ବୁଝିଲେ? ଆପଣଙ୍କ ନାଁଟା ବି ଯଦି ପାରିବେ ସେୟାର କରିଦେବେ, ସରି, କମେଣ୍ଟରେ ଲେଖିଦେବେ। ଦେନ୍ ତାପରେ ଆଉ କେଉଁଠି ବି ଦେଖୁଛନ୍ତି ସେଇଟା ବି କହିଦେବେ, ବୁଝିଲେ? ମୁଁ ଆଜିଠୁ କହୁଛି, ଦେଖିବା ରବୀନ ସାର୍ଙ୍କ ଆଗରେ, ରବୀନ ସାର୍, ଆଜିଠୁ ଆମେ କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବା, କ'ଣ କହୁଛନ୍ତି?
ହେଲା, ଆମେ ରେଡ଼ି।
ଦେଖ, କ୍ୟାମେରାମ୍ୟାନ୍ ହେବେ ସିଏ। ତ ପାଖାପାଖି ଏବେ ତ ବଜେଟ୍ ସର୍ଟ ଅଛି ଯେହେତୁ ନୂଆ ବର୍ଷ ଉପଲକ୍ଷେ, ତ ମାର୍ଚ୍ଚ ଏପ୍ରିଲ ଭିତରେ ଗୋଟେ ଦେଖିବା, ଟ୍ରାଏ my best, gimbal ଆଣିବା ପାଇଁ ଚେଷ୍ଟା କରିବା। ଯେହେତୁ ପଇସା ନାହିଁ, ସର୍ଟ ସାର୍ଟ ଅଛି, କ'ଣ କରିବା?
ନୂଆ ବର୍ଷରେ ସର୍ଟଟା କହିବା ଦରକାର ନାହିଁ, ଆମର ଭରପୁର ଅଛି।
ଭରପୁର ଭାଇରେ।
ଭରପୁର ଅଛି, ହବ।
ଆଚ୍ଛା, ହଁ। ନୂଆ ବର୍ଷ ଭରପୁର ଅଛି।
ନୂଆ ବର୍ଷ ହଁ।
ବାସ୍, କାଲି ଆଡ଼େ ସର୍ଟ ହେଇଯିବ, ସିଆଡ଼େ ଭୁଲି ଯାଉଛି, ବ୍ୟାଙ୍କ ଖାଆନ୍ତୁ ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଟିକେ ଭାଇଙ୍କୁ ଭଲ ପାଇବା ଟିକେ ଦେବେ।
ଭଲ ପାଇବା। ତ ହ୍ୟାଲୋ, ତୁମର 26K followers କହିଦିଅ ଟିକେ। ଭାଇ, ବିଶ୍ୱାସ କର, ତୁମର ଆସିଲା ବେଳେ ଘରୁ କେତେ ଥିଲା ସବସ୍କ୍ରାଇବର?
5000 ନା କେତେ?
5000। ତମେ ବିଶ୍ୱାସ କର, ଲିଟରାଲି ମୁଁ ବିଶ୍ୱାସ କରିପାରୁନି। ୱାନ୍ କେତେ ମାସରେ ବଢ଼ିଲା ଏଇଟା? 2 ମାସରେ ନା? ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଲା ଭାଇ, ସେଇଟା ହିଁ ସେ 20,000 ସବସ୍କ୍ରାଇବର ଦେଇଦେଲା। ତ ତେଣୁକରି ସେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରନ୍ତି, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍, ଏମିତି ଗୁଡ଼୍ ନାଇଟ୍, ସେ ଭିଡ଼ିଓ ଅପଲୋଡ଼ କରନ୍ତି ଖାଲି। କିଏ ଚଢ଼େଇ ଭିଡ଼ିଓ, କିଏ ପଶୁ ପକ୍ଷୀ କ'ଣ ଖାଉଛନ୍ତି, ଏଠି ଫଟୋ ଭିଡ଼ିଓ, ମାନେ ଯେଉଁ କୁହନ୍ତି ଫୁଲ ଫଟୋ, ଏମିତି ଭିଡ଼ିଓ କରିକି ଅପଲୋଡ଼ କରନ୍ତି। ଦେଖିବ ଭାଇ, ଏମିତି ବାଜୁ ବାଜୁ ଯେମିତି କୁହନ୍ତି ନା, तुक्के से लग गया एक तीर निशाने पे, ହିନ୍ଦୀରେ କୁହନ୍ତି, ଏମିତି ମାନେ ଭୁଲରେ ମାନେ ଅନ୍ଧ ବାଡ଼ି ବଜେଇ ଦେଲା, ଆଉ ସେମିତି ତାଙ୍କର ବାଜି ଯାଇଛି ଭାଇ। ସେ ଗୋଟେ ଭିଡ଼ିଓ ହିଁ ତାଙ୍କୁ ପୁରା ଏମିତି ରିଚ୍ ଡାଉନ୍, ମାନେ ଡାଉନ୍ କରିବା ଦେଲାନି, ଉଠେଇ ଦେଲା ଉପରକୁ, ପୁରା ଫ୍ଲାଇଟ୍ ସ୍ପିଡ଼ରେ ଉପରକୁ ଉଠିଲା ଚ୍ୟାନେଲ୍। ତ ତେଣୁକରି ମୁଁ ତାଙ୍କଠୁ ଏତିକି ଶିଖିଲି, ଭିଉ ଆସୁ ନ ଆସୁ ଭାଇ, କରି ଚାଲ, କଣ୍ଟିନ୍ୟୁଅସଲି ବି ତମେ ଯଦି ଭିଡ଼ିଓ ଅପଲୋଡ଼ କଲ, ଗୋଟେ ଜିନିଷ ବି ତମର ଇମ୍ପ୍ରୁଭ୍ ହେବ, ତମ ଯେଉଁଟା କୁହନ୍ତି ବେସିକ୍ ସ୍କିଲ୍, ମାନେ ଯେଉଁ କହିବାର ଶୈଳୀ ଚେଞ୍ଜ ହେବ, ଆଉ ଫ୍ରଣ୍ଟରେ ଯାହା କରିବି କହିପାରିବ, ଲାଜ ଏକରେ ପଳେଇବ, କ୍ୟାମେରାକୁ ଦେଖିଲେ ତାଙ୍କୁ ଭୟ ଲାଗିବନି।
କରି ଚାଲ, ମାଡ଼ି ଚାଲ।
ଯେମିତିକି ଦେଖ, ଫାଷ୍ଟ କ'ଣ କହିବି ଭାବିବ, ସ୍କ୍ରିପ୍ଟ ଲେଖିବ। ଭାଇ, ଯଦି ତୁମେ ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବ ନା, କିଛି ଦରକାର ନାହିଁ ଭାଇ, ପୁରା ଫ୍ରଣ୍ଟଲି ଯାହା ଆସିବ ମନକୁ କହିବ। କିନ୍ତୁ ଦେଖ, ଗୋଟେ ବି କଥା ତୁମର ମିଷ୍ଟେକ୍ ହେବନି। କଣ୍ଟିନ୍ୟୁଅସଲି କହିଥିବ ନା, ତୁମେ ଭାବିବ ମୁଁ ଆଜି ଗୋଟେ ମୋର ଭଲ ଫୋନ୍ ଆଣିଲେ ଭିଡ଼ିଓ କରିବି, ଭଲ କ୍ୟାମେରା ଆଣିଲେ ଭିଡ଼ିଓ କରିବି। ଭାଇ, ଧନ୍ୟ ତୁମେ କିଛି ସମୟ ସ୍କିଲ୍ ଥିବନି। ମାନିଲିଅ କି ଆଜି ତୁମର ବେଶୀ କ'ଣ କହିପାରୁଥିବନି ଠିକ୍ରେ, କ୍ୟାମେରାକୁ ଅନେଇଲେ କ୍ୟାମେରା କେଉଁଠିକି, ମାନେ କେଉଁଠିକି ଅନେଇଲେ ପୁରା ଭଲ ଦେଖାଯାଉଛି, କେଉଁଠିକି ଅନେଇଲେ ସାଇଡ଼୍ ଦେଖାଯାଉଛି, ସେ କିଛି ଜାଣିନଥିବ। ତୁମେ ଧନ୍ୟ ଭଲ ଫୋନ୍ କି ଭଲ କ୍ୟାମେରା ଆଣି ଆସିଲ, ଦେନ୍ ତାପରେ ତୁମେ ତ କହି ଜାଣିନଥିବ, ସେତେବେଳେ ଲୋକ ତ ତୁମକୁ ଚିହ୍ନି ନଥିବେ। ତ ଯେତେ ଭଲ ଭିଡ଼ିଓ କଲେ କ'ଣ ହେଲା, ଲୋକ ଦେଖିବେନି। ବେସିକାଲି ଏଇଟା ମୋ ପାଇଁ ହେଇଛି, ମାନେ ମୋ ପାଇଁ ତ ନୁହେଁ, ମାନେ ମୋ ସହିତ ଏମିତି ହେଇଛି। ଯେତେ ଭଲ ଭିଡ଼ିଓ ବନାଅ, ଯଦି ତୁମର ଫଲୋଅର୍ସ ନଥିବେ କି ତୁମକୁ ତୁମ ଚ୍ୟାନେଲରେ ଟିକେ ଟିକେ କ'ଣ କରୁଛ ଭାଇ, ସେ ତାଙ୍କର ମଜା ନେଉଛନ୍ତି ଅଲଗା ପ୍ରକାର। ନ ହଉ, ଦେଖ, ଯଦି ତୁମେ ଚ୍ୟାନେଲରେ ଲୋକ ଯଦି ତୁମର ଥିବେନି, ଜଏଣ୍ଟ ହେଇକି ନଥିବେ, ତ ଭିଡ଼ିଓ ତ ଦେଖିବେନି। ଯେ ତୁମେ ଯେତେ ଭିଡ଼ିଓ ବନାଅ କ'ଣ ହେଲା, ସେ ଆଲଗୋରିଦମ୍ ତୁମକୁ ରେଫର୍ କରିବ କାହା ପାଇଁ? ମାନେ ସେ କାହାକୁ ସିଏ ରେଫର୍ କରିବ? ତୁମେ ଦେଖୁନଥିବେ ନା କେହି। ତ ତେଣୁକରି ଯାହା ହଉ, ଯେମିତି ନାହିଁ ମାମୁଁ ଠାଣୁ କଣା ମାମୁଁ ଭଲ କହନ୍ତି ନାହିଁ, ତମେ ନ ବନେଇବା ଅପେକ୍ଷା ବନେଇବାଟା ଭଲ। ଯାହା ହଉ ବନେଇ ଦିଅ, ବୁଝିଲେ? କିଛି ଡରନି ଭାଇ। ତମେ କେଉଁ ଜମାନାରେ ଅଛ ଭାବୁଛ ତ? ଲୋକ ଯାଇକି ଚାନ୍ଦରେ ପହଞ୍ଚିଲେଣି ନା ମଙ୍ଗଳ ଗ୍ରହକୁ ଯିବା ପାଇଁ ଭାବିଲେଣି, ତମେ ଯଦି ଭିଡ଼ିଓ ବନେଇବା ପାଇଁ ଲାଜ କରିବ, ଆଉ କହିବି କ'ଣ, ବୁଝିଲେ? ତ ଭାଇ, ଖାଇସାରେ, ଖାଉ ଖାଉ ବହୁତ କହିଦେଇ ସାରିଲିଣି, ବୁଝିଲ? ମୁଁ ଖାଇସାରେ ଭାଇ, ଭୋକ ଲାଗିଲାଣି ପ୍ରବଳ ଜୋରେ। ଦେଖ, ନୂଆ ବର୍ଷରେ ମୁଢ଼ି ବି ଖାଉଛି ହେଲା। ତମ ପାଇଁ ମୁଢ଼ି ଖା, ତମ ପାଇଁ ତ ନୁହେଁ, ମୋ ପାଇଁ ମୁଢ଼ି ଖାଉଛି। ତ ମୁଢ଼ି ଖାଇସାରେ ତାପରେ ଆରାମସେ କଥା ହେବା।
ସାଙ୍ଗରେ ଲଡୁ ବି ଅଛି।
ହଁ, ଲଡ଼ୁ, ହାପି ନ୍ୟୁ ଇୟର୍ ଗିଫ୍ଟ ଏଇଟା ଭାଇ। ସବୁ ଏତିକି ସବୁ ମୋର ଦର୍ଶକମାନଙ୍କୁ ବା ଯେତିକି ସବୁ ସବସ୍କ୍ରାଇବର୍ସ ମାନଙ୍କୁ ମୋର ଏଇ ଯେଉଁ ଗିଲିରାମ ଚେନାଚୁର ସହିତ ତାପରେ ଲଡ଼ୁ।
ଲଡୁ,
ଗୋଟା ବୁନ୍ଦି ଲଡ଼ୁ ନା ବେସନ ଲଡ଼ୁ ଭାଇ?
ଗୋଟା ଲଡୁ।
ଆଟା ଲଡ଼ୁ, ଯେଉଁଟା ଅଟାରେ ଲଡ଼ୁ କରନ୍ତି। ଏଇଟା ବେସନରେ ବି ବନାଯାଏ ଲଡ଼ୁ, କିନ୍ତୁ ଏଇଟା ଅଟା ଲଡ଼ୁଟା କହିଲେ ଠିକ୍ ଅଛି। ମୁଁ ଜଷ୍ଟ ଖାଇଦିଏ, ଜଲ୍ଦି ଜଲ୍ଦି ଖାଇସାରେ, ନହେଲେ ଏଇଠି ଛାନିଆ ହେଇଯାଉଛି। ସୋ ଗାଇଜ୍, ତ ଭିଡ଼ିଓ ଥିଲା ଏତିକି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ସପୋର୍ଟ ଦେବେ ନିହାତି।
ଲାଇକ୍ କରିବେ, ଲାଇକ୍ କରିବେ,
ତ ଆପଣଙ୍କର ଭଲ ପାଇବା ପାଇଁ ଟିକେ ଟିକେ,
ଭଲ ପାଇବା ଦେବେ।
ତ ଆପଣଙ୍କର ଟିକେ ଭଲ ପାଇବା ପାଇଁ ବି ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି। କଣ୍ଟିନ୍ୟୁଅସଲି କ'ଣ ତ ଏଥର ପୁରା ସବୁଦିନ ଯାହା ବି ହଉ, ଏତିକି ଟିକେ ହଉ କି ଏତିକି ଟିକେ ହଉ, ଭିଡ଼ିଓଟେ ଯେମିତି ହେଲେ ଅପଲୋଡ଼ କରିବା। ସେ ଗଛ ଫୁଲ ହେଲେ ବି ଅପଲୋଡ଼ କରିଦେବି, ଠିକ୍ ଅଛି?
ଓକେ।
ତ 2027 ଭିତରକୁ ଚ୍ୟାନେଲକୁ ମନିଟାଇଜ୍ କରିବାର ଅଛି, ମାନେ କରିବାର ଅଛି, ଯାହା ବି ହେଇଯାଉ। ତ ଚ୍ୟାଲେଞ୍ଜ, ଏଇ ସାର୍ଙ୍କ ସହିତ ଚ୍ୟାଲେଞ୍ଜ। ସାର୍ ଦେଖ, ତୁମର 26,000 ଅଛି, ମୋର ହେଲା 400, ମାତ୍ର 400 ସବସ୍କ୍ରାଇବର ଅଛି। ତ ଦେଖିବା କାହାର ଆଗେ ଚ୍ୟାନେଲ୍ ମନିଟାଇଜ୍ ହେଉଛି, ତ ଦେଖାଯାଉ।
ମନିଟାଇଜ ହେଉଛି।
ତ ମୋର ତ ଏବେ ପର୍ଯ୍ୟନ୍ତ କିଛି ନାହିଁ କହିଦେଲେ, ମୂଳରୁ ମାନେ ପୁରା ଜିରୋ ଷ୍ଟାର୍ଟ କରୁଛି। ଧନ୍ୟ ମୋର କିଛି ନାହିଁ ଚ୍ୟାନେଲ୍, ଜମାରୁ କିଛି ନାହିଁ। ତ ଭାବିନିଅ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍ ନୂଆ ବର୍ଷରୁ, ତ ନୂଆ ଜର୍ଣ୍ଣି ଆରମ୍ଭ କରାହେଉଛି।
ନୂଆ ବର୍ଷରେ
ତ କମ୍ପ୍ଲିଟ୍ କରିବା ହିରୋକୁ, hero to zero, sorry, zero complete କରିବ ହିରୋକୁ ହେଲା।
ଟୁ ହିରୋ।
ତ ଦେଖ, ହିରୋ ସହିତ କମ୍ପ୍ଲିଟ୍ କରିବେ। ତାଙ୍କର ଏବେ 1 ମିଲିୟନ୍ ଉପରେ ଭ୍ୟୁ ପଳେଇଲାଣି। ମୋର ତ କହିଥିଲେ ଜିରୋ, କିଛି ନାହିଁ। ତାଙ୍କର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଖାଲି ଭ୍ୟୁ ଯେହେତୁ 1 ମିଲିୟନ୍ ପାର ହେଇଯାଇଛି, ମାନେ 3 ମିଲିୟନ୍ ଦରକାର ତାଙ୍କୁ ମନିଟାଇଜ୍ ହେବା ପାଇଁ। ତ ମୋର କିଛି ଜମାରୁ ନାହିଁ। ତ ଦେଖାଯାଉ କାହାର ଆଗେ ହେଉଛି ଏ ମନିଟାଇଜ୍, ଠିକ୍ ଅଛି? ଚ୍ୟାନେଲ୍କୁ 27 ଭିତରେ କିନ୍ତୁ ଚ୍ୟାନେଲ୍କୁ ମନିଟାଇଜ୍ କରିବାର ଅଛି, ମାନେ କରିବାର ଅଛି। ତାପରେ ଯାହା ବି ହେଇଯାଉ, ପାଗଲା ହେବା ପାଇଁ ପଡ଼ିବ। ଯେଉଁ ଜିନିଷ ପାଇଁ ହେଲେ ପାଗଳ ହେବା ପାଇଁ ଗୋଟେ ପାଗଲା କହିଦେଲି, ଆଚ୍ଛା ଚଳିବ, ଆଉ ସବୁ ତ ଚଳିବ ଆଉ ଆମର ଆଉ ଠିକ୍ ଅଛି। ପାଗଲା ହେବା ପାଇଁ ପଡ଼ିବ ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ଠିକ୍ ଅଛି?
Okay.
Okay, challenge.
Challenge.
ଦେଖ, ଏଇଟା ହେଲା ହାତ ଖାଲି ମେଳା ହେଲାନି, ଚ୍ୟାଲେଞ୍ଜ। ସିଏ ହେଲା ମୋ ଚ୍ୟାଲେଞ୍ଜ ନେଲେ କି ମୁଁ ତାଙ୍କ ଚ୍ୟାଲେଞ୍ଜ ଆଣିଲି ହେଲା, ବୁଝିଲେ?
ଆଉ।
ତ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ତ bye bye, tata, take care,